ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ଧନ୍ୟବାଦ ଦେବା। ସମଗ୍ର ଭାରତବର୍ଷରେ 508 ଅମୃତ ରେଲୱେ ଷ୍ଟେସନର ଆଜି ସେ ଉଦ୍ଘାଟନ କରିଛନ୍ତି, ଫାଉଣ୍ଡେସନ ଷ୍ଟୋନ୍ ଲେ କରିଛନ୍ତି। ଓଡ଼ିଶାରେ 25ଟି ରେଲୱେ ଷ୍ଟେସନ, ଅମୃତ ରେଲୱେ ଷ୍ଟେସନର ଫାଉଣ୍ଡେସନ ଷ୍ଟୋନ୍ ଲେଇଂ ଆଜି ହେଇଛି, ଇନାଗୁରେସନ୍ ହେଇଛି। ସେହି କାର୍ଯ୍ୟକ୍ରମରେ ଆପଣ ଦେଖିଥିବେ, ବାଲୁଗାଁ ଏନ୍ଏସିର ମଧ୍ୟ ଆଜି ନୂତନତା କେଉଁଭଳି ଏ ରେଲୱେ ଷ୍ଟେସନର ହେବ, ତା ନବୀନୀକରଣ କେମିତି ହେବ, କାୟାକଳ୍ପ କେମିତି ହେବ, ତାହା ପାଇଁ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଲୁଗାଁ ଏନ୍ଏସି ରେଲୱେ ଷ୍ଟେସନର ଆଜି ଉଦ୍ଘାଟନ କରିଛନ୍ତି। ଆମର ପୁରୀ ଲୋକସଭା କ୍ଷେତ୍ରରେ ଅନ୍ୟତମ ରେଲୱେ ଷ୍ଟେସନ ଯାହାର ଆଜି ଉଦ୍ଘାଟନ ହେଇଛି, ତାହା ହେଉଛି ସାକ୍ଷୀ ଗୋପାଳ ରେଲୱେ ଷ୍ଟେସନ। ଆପଣ ଦେଖନ୍ତୁ, ଏଠି ଯେତେବେଳେ ଷ୍ଟେସନର ଉଦ୍ଘାଟନ ହେଇଛି, ନୂତନ ଷ୍ଟେସନ ହେବ, ଯେଉଁଠି ସବୁ ଫେସିଲିଟି ରହିବ। ସ୍ୱାଭାବିକ ଭାବରେ ବାଲୁଗାଁ ଏନ୍ଏସି ଏବଂ ଚିଲିକା ଅଞ୍ଚଳ ଏକ ଇକୋନୋମିକ୍ ଜୋନ୍ରେ ପରିଣତ ହେବ। ଲୋକଙ୍କୁ ଅନେକ ଲାଭ ହେବ, ଆର୍ଥିକ ଲାଭ ହେବ, ସବୁ ବ୍ୟବସାୟୀମାନେ ଏଥିରେ ଲାଭାନ୍ୱିତ ହେବେ। ତତ୍ସଙ୍ଗେ ଯେହେତୁ ଚିଲିକା ଅଞ୍ଚଳ ଏକ ପର୍ଯ୍ୟଟନ କ୍ଷେତ୍ର, ଅନେକ ଟୁରିଷ୍ଟ, ପର୍ଯ୍ୟଟକ ଏଠିକୁ ସୁବିଧାରେ ସୁଖଦ ଅନୁଭବ ନେଇକି ଆସିପାରିବେ, ଯେଉଁଥିରେ କି ଆମକୁ ଅତ୍ୟନ୍ତ ଲାଭ ଏ ଅଞ୍ଚଳରେ ମିଳିବ। ଆପଣ ଆର୍ଥିକ ଦୃଷ୍ଟିକୋଣରେ ମଧ୍ୟ ଦେଖିଥିବେ, 2014ରୁ ଯଦି ଆମେ କମ୍ପେୟାର କରିବା, 5 ଗୁଣ ଭାରତର ରେଲୱେ ବଜେଟ୍ ବଢ଼ିକି ଆଜି 2.5 ଲକ୍ଷ କୋଟି ଟଙ୍କା ହେଇଛି ନରେନ୍ଦ୍ର ମୋଦିଙ୍କ ପାଇଁ। ଠିକ୍ ସେଇଭଳି ଭାବେ ଓଡ଼ିଶାକୁ ମଧ୍ୟ ରେଳ ବିକାଶ ପାଇଁ ନରେନ୍ଦ୍ର ମୋଦି ବିଗତ 9 ବର୍ଷରେ 52,000 କୋଟି ଟଙ୍କା ଦେଇଛନ୍ତି। ଆଉ ବିଗତ ଗୋଟିଏ ବର୍ଷରେ 23-24ରେ ନରେନ୍ଦ୍ର ମୋଦି ଓଡ଼ିଶାରେ ରେଳ ଡେଭଲପମେଣ୍ଟ ପାଇଁ 10,012 କୋଟି ଟଙ୍କା ଦେଇଛନ୍ତି।
ସେଇ କାର୍ଯ୍ୟକ୍ରମ କେବେ ଆରମ୍ଭ ହେବ, କେବେ ସରିବ?
ଯଥାଶୀଘ୍ର ଆରମ୍ଭ ହେବ। ଆଜି ତ ଫାଉଣ୍ଡେସନ ଲେଇଂ ଷ୍ଟୋନ୍ ହେଇଛି, ସେରେମନି ହେଇଛି। କାଲିଠୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ସବୁ କାମ ତାର ସରିଲାଣି ହାରାହାରି, ଆଉ ଯଥାଶୀଘ୍ର ଏ କାମ କମ୍ପ୍ଲିଟ୍ ହେବ। ଦେଖନ୍ତୁ, ଆଜି ଆମେ ସମସ୍ତେ ବାଲୁଗାଁ ଏନ୍ଏସି ରେଲୱେ ଷ୍ଟେସନର ଯେଉଁ ନବୀନୀକରଣକୁ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଛନ୍ତି। ସମଗ୍ର ଭାରତବର୍ଷରେ 508 ରେଲୱେ ଷ୍ଟେସନ, ଓଡ଼ିଶାରେ 25 ରେଲୱେ ଷ୍ଟେସନ, ପୁରୀ ଲୋକସଭାରେ ଦୁଇଟି ରେଲୱେ ଷ୍ଟେସନର ଆଜି ଉଦ୍ଘାଟନ ହେଇଛି। ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ବନ୍ଧୁଗଣ, ଆପଣ ଦେଖୁଛନ୍ତି, ନରେନ୍ଦ୍ର ମୋଦି ମାନେ ବିକାଶ ପୁରୁଷ। କେଉଁଭଳି ଭାବେ ହାଇୱେ, ଆଇୱେ, ରେଲୱେଜ୍ ଆଉ ଏୟାରୱେଜ୍, ସମଗ୍ର ଯାତାୟାତର ମଡ୍ୟୁଲକୁ ଡେଭଲପ୍ କରିବା ପାଇଁ ନରେନ୍ଦ୍ର ମୋଦି ସ୍ପେଶାଲି ଓଡ଼ିଶା ପ୍ରତି ଯେଉଁଭଳି ଭାବେ ସେ ତାକୁ ଗୋଟେ ବିଶେଷ ଦୃଷ୍ଟିରେ ଚାହିଁଛନ୍ତି, ତାହା ମଧ୍ୟ ଆମେ ଦେଖୁଛୁ। 52,000 କୋଟି ଟଙ୍କା ବିଗତ 9 ବର୍ଷରେ ନରେନ୍ଦ୍ର ମୋଦି ଓଡ଼ିଶାରେ ରେଳ ଯାତ୍ରା ପାଇଁ, ରେଳ ବିକାଶ ପାଇଁ ଓଡ଼ିଶାକୁ ପଠେଇଛନ୍ତି। ବିଗତ ଗୋଟେ ବର୍ଷରେ 2023-24ରେ 10,012 କୋଟି ଟଙ୍କା ନରେନ୍ଦ୍ର ମୋଦି ଓଡ଼ିଶାରେ ରେଳ ବିକାଶ ପାଇଁ ପଠେଇକି ଆମ ସମସ୍ତଙ୍କୁ ଉପକୃତ କରିଛନ୍ତି। ସାଧାରଣ ଜନମାନବୀର ଜୀବନ କେମିତି ଆଗକୁ ବଢ଼ିବ, ତା ପାଇଁ ସେ ଚିନ୍ତା କରିଛନ୍ତି। ବନ୍ଧୁଗଣ, ଇଏ ଯୋଉ ବାଲୁଗାଁ ଏନ୍ଏସିର ଯୋଉ ଫେସ୍ ଲିଫ୍ଟ ହେବ ରେଲୱେ ଷ୍ଟେସନ, ସେଥିରେ ଆମକୁ ବାଲୁଗାଁରେ ଅନେକ ଲାଭ ହେବ, ଚିଲିକା ଅଞ୍ଚଳରେ ଅନେକ ଲାଭ। ରେଲୱେ ଷ୍ଟେସନ ବଢ଼ିଲେ ଏଠି ଆମ ପର୍ଯ୍ୟଟନ ବଢ଼ିବ। ଫେସ୍ ଲିଫ୍ଟରେ ଆପଣ ଦେଖିବେ, ଏବେ ନରେନ୍ଦ୍ର ମୋଦି କହିଛନ୍ତି, ଏଇ ରେଲୱେ ଷ୍ଟେସନରେ ଆପଣଙ୍କ ରେଷ୍ଟୁରାଣ୍ଟ ଖୋଲିବ, ଆପଣଙ୍କର ଫ୍ରି ୱାଇଫାଇ ସୁବିଧା ମିଳିବ, ଆମର ଦିବ୍ୟାଙ୍ଗ ବନ୍ଧୁମାନଙ୍କ ପାଇଁ ବିଶେଷ ଆୟୋଜନ କରାହେବ। କୋଉଭଳି ଭାବେ ଅନେକ ବିଷୟକୁ ଧ୍ୟାନରେ ରଖାହେଇଛି। ଏଥିରେ ଆମର ଇକୋନୋମିକ ଜୋନ୍ ଭାବରେ ମଧ୍ୟ ବାଲୁ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।